ଚୀନ ଯେଉଁଠି, ବିବାଦ ସେଇଠି। କେବଳ ଭାରତ ନୁହେଁ, ନିଜ ସୀମାକୁ ଲାଗିଥିବା 16 ଦେଶ ସହ ଚୀନର ସୀମା ବିବାଦ ଲାଗି ରହିଛି। ବିଭିନ୍ନ ସମୟରେ ପଡ଼ୋଶୀମାନଙ୍କ ସହ ବିବାଦ କରିବାକୁ ପଛଘୁଞ୍ଚା ଦେଉନାହିଁ ଚୀନ। ଆଉ ଏଥିପାଇଁ ପଡ଼ୋଶୀଙ୍କ ସହ ଚୀନର ଅପଡ଼। ଏବେ ଜାଣନ୍ତୁ କେଉଁ ଦେଶ ସହ କାହିଁକି ଚୀନର ପଡ଼ୁନାହିଁ। ଦୀର୍ଘଦିନ ହେବ ଚୀନ ସହ ଭାରତର ଲାଗି ରହିଛି ସୀମା ବିବାଦ, ଯାହାକୁ ନେଇ ବିଭିନ୍ନ ସମୟରେ ମୁହାଁମୁହିଁ ହେଉଛନ୍ତି ଭାରତ ଓ ଚୀନ। କେଇ ଦିନ ତଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ଶାନ୍ତ ରହିଛି ପରିସ୍ଥିତି। ଏଇ କେଇ ଦିନ ତଳେ ଭୁଟାନର ପୂର୍ବ ଅଞ୍ଚଳରେ ପ୍ରଥମ କରି ଚୀନ ଦାଦାଗିରି ଆରମ୍ଭ କରିଦେଇଛି। ପୂର୍ବ ଅଞ୍ଚଳ ନିଜର ବୋଲି ଦାବି କରି ନୂଆ ବିବାଦ ସୃଷ୍ଟି କରିଛି। ଏମିତିକି ଭୁଟାନର ଉତ୍ତର ଏବଂ ପଶ୍ଚିମ ଭାଗକୁ ମଧ୍ୟ ନିଜର ବୋଲି କହି ଚୀନ ନିଜର ଅଧିକାର ସାବ୍ୟସ୍ତ କରୁଛି। ବ୍ରୁନେଇର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଦକ୍ଷିଣ ଚୀନ ସାଗରରେ ଆସୁଛି। ଆଉ ଏଠାରେ ଚୀନ ନିଜର ଦାଦାଗିରି ଦେଖାଇ ଇଇଜେଡ୍ ଅଂଶକୁ ନିଜର ବୋଲି ଘୋଷଣା କରି ଆସୁଛି। ମାଲେସିଆକୁ ସଂଯୋଗ କରୁଛି ଚୀନ ସାଗର, ଯେଉଁଥିରେ ଆସୁଛି ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍। ଏବେ ଚୀନ ଇଇଜେଡ୍ରେ ନିଜର ଅଧିକାର ସାବ୍ୟସ୍ତ କରି ମାଲେସିଆ ସହ ମଧ୍ୟ ବିବାଦ ସୃଷ୍ଟି କରିଛି। 1271ରୁ 1368 ପର୍ଯ୍ୟନ୍ତ ଲାଓସକୁ ଅଧିକାର କରି ରଖିଥିଲା ଚୀନ। ଉହାନ ବଂଶର ଉଦାହରଣ ଦେଇ ଏବେ ପୁଣି ପୁରା ଲାଓସକୁ ଚୀନ ନିଜ ଦେଶରେ ସାମିଲ କରିଛି। ଲାଓସ ପରି କାମ୍ବୋଡିଆକୁ 1368ରୁ 1644 ପର୍ଯ୍ୟନ୍ତ ଶାସନ କରୁଥିଲା ଚୀନ। ତତ୍କାଳୀନ ରାଜବଂଶ ଶାସନ ଅନୁସାରେ କାମ୍ବୋଡିଆର ବିଶାଳ ଅଞ୍ଚଳକୁ ଚୀନ ନିଜ ଦଖଲକୁ ନେଇ ଆସିଛି। ମିକାଙ୍ଗ ନଦୀରେ ଚୀନ ବଳପୂର୍ବକ ମାଲବାହୀ ଜାହାଜ ଚଳାଚଳ କରିଛି। ଏମିତିକି ୟୁନାନର ଦକ୍ଷିଣ ପୂର୍ବ ଏସିଆ ପର୍ଯ୍ୟନ୍ତ ଏହି ପଥକୁ ବ୍ୟବହାର କରୁଛି। ଏମିତିକି ମିକାଙ୍ଗ ନଦୀରେ ବନ୍ଧ ବାନ୍ଧି ପ୍ରାକୃତିକ ଜଳଧାରାକୁ ରୋକିଥିବା ଥାଇଲାଣ୍ଡ ଅଭିଯୋଗ କରିଛି। ଜାପାନ ସହ ଚୀନର ଅହିନକୂଳ ସମ୍ପର୍କ। ଦକ୍ଷିଣ ଚୀନ ସାଗର ସୈଫାପୁ ଓ ରିୟୁକେଉ ଦ୍ୱୀପକୁ ନେଇ ଦୀର୍ଘଦିନ ହେବ ବିବାଦ ଲାଗି ରହିଛି। ଏମିତିକି ବାୟୁସୀମା ଏବଂ ଇଇଜେଡ୍କୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ମେକାଲେସ୍ ଫିନଲାଣ୍ଡ, ପାରାସୋଲ ଏବଂ ଇସ୍ପାଟଲ ଦ୍ୱୀପକୁ ନେଇ ଭିଏତନାମ ସହ ଚୀନର ବିବାଦ ରହିଛି। ଏହା ସହ ଦକ୍ଷିଣ ଚୀନ ସାଗରରେ ଚୀନର ବଳପୂର୍ବକ ଦଖଲକୁ ବିରୋଧ କରି ଆସୁଛି ଭିଏତନାମ। ଦୋଲାଖାରେ ତିନି ପିଲର ଓ ମାଉଣ୍ଟ ଏଭରେଷ୍ଟ ଅଞ୍ଚଳରେ ଦୁଇ ପିଲରକୁ ନେଇ ନେପାଳ ସହ ଚୀନର ବିବାଦ ଲାଗି ରହିଛି। ନେପାଳର କିଛି ଅଂଶକୁ ଚୀନ ତୀର୍ଥକ୍ଷେତ୍ର ବୋଲି କହୁଥିବାରୁ ସୀମା ବିବାଦ ଦେଖାଦେଇଛି। କାଜାଖସ୍ତାନର ପ୍ରାୟ 14,000 ବର୍ଗ କିଲୋମିଟର ଜମି ଉପରେ ଚୀନ ନିଜର ଅଧିକାର ସାବ୍ୟସ୍ତ କରୁଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଦେଖାଦେଇଛି। ଲାଓସ ପରି ଉହାନ ବଂଶ ଏକଦା ତାଇୱାନରେ ଶାସନ କରୁଥିଲେ। ତେଣୁ ତାଇୱାନକୁ ଚୀନ ନିଜ ଦେଶର ଅଂଶ ରୂପେ ଦାବି କରୁଥିବାରୁ ବିବାଦ ସୃଷ୍ଟି ହୋଇଛି। ମାଉଣ୍ଟ ପିକୁଟୁ ଓ ୟୁଏତୁ ମେରି ନଦୀକୁ ନେଇ ଉତ୍ତର କୋରିଆ ସହ ଚୀନର ବିବାଦ ଲାଗି ରହିଛି। ଏକଦା ପୁରା ଉତ୍ତର କୋରିଆକୁ ନିଜର ବୋଲି ଚୀନ ଦାବି କରିବା ପରେ ବିବାଦ ଦେଖାଦେଇଥିଲା। ପୂର୍ବ ଚୀନ ସାଗରରେ ଲି ଅଡିଓକୁ ନେଇ ଦକ୍ଷିଣ କୋରିଆ ସହ ଚୀନର ବିବାଦ ରହିଛି। ଏମିତିକି ଜାପାନ ପରି ଦକ୍ଷିଣ କୋରିଆର ବାୟୁସୀମା ଓ ଇଇଜେଡ୍କୁ ନେଇ ଦୁଇ ଦେଶ ମଧ୍ୟରେ ମତଭେଦ ସୃଷ୍ଟି ହୋଇଛି। 1999ରେ 200 ବର୍ଗ କିଲୋମିଟର ଏବଂ 2002ରେ 1122 ବର୍ଗ କିଲୋମିଟର ଜମି ଚୀନ ଜବରଦଖଲ କରିଥିବା ତାଜିକିସ୍ତାନ ଅଭିଯୋଗ କରିଛି। ଏସବୁ ଅଞ୍ଚଳରେ ଏବେ ଦୁଇ ଦେଶ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି। କିର୍ଗିସ୍ତାନ ଉପରେ ମଧ୍ୟ ଅଧିକାର ସାବ୍ୟସ୍ତ କରୁଛି ଚୀନ। ପୁରା ଅଞ୍ଚଳ ନିଜର ବୋଲି କହି ଆସୁଥିବା ଚୀନ ଏବେ କିର୍ଗିସ୍ତାନର 7250 ବର୍ଗ କିଲୋମିଟର ଜମିକୁ ନିଜର ବୋଲି ଦାବି କରୁଛି। ଏମିତିକି ଲଦାଖ ଓ ଅରୁଣାଚଳ ପ୍ରଦେଶକୁ ତୀର୍ଥକ୍ଷେତ୍ର ଅଂଶ ବୋଲି ଉଲ୍ଲେଖ କରି ପ୍ରାୟ 35 କିଲୋମିଟର ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରିବାରୁ ବିବାଦ ଉଗ୍ର ରୂପ ନେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।